ଚିକିଙ୍କୁ ଛାଡ଼ି ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ବିବାହ କରିବେ ରାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ରାମ ଆଉ ଚିକିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ଆଉ ଏହି ଦୁଇ ଯୋଡ଼ି ତୋରି ପାଇଁ ତୋ ପାଇଁ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ କିଣିବାରେ ସଫଳ ହୋଇଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ଆଉ କିଛି କିଛି ଦର୍ଶକମାନେ ମଧ୍ୟ ଭାବନ୍ତି କି ଚିକି ଆଉ ରାମ ଦୁହେଁ ରିଅଲ ଲାଇଫରେ ବିବାହ କଲେ ଭଲ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଏହାର ଓଲଟାଟା ହୋଇଯାଇଛି। ବର୍ତ୍ତମାନ ସମୟରେ ରାମଙ୍କର ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ବାହାଘର ପାଇଁ ଝିଅ ଖୋଜା ଚାଲିଛି। ଆଉ ସେ ଜଣେ ଅନ୍ୟ ଅଭିନେତ୍ରୀଙ୍କୁ ବିବାହ କରିବେ। ଚିକିଙ୍କୁ ଛାଡ଼ି ସେ ଜଣେ ନୂଆ ନବାଗତ ଅଭିନେତ୍ରୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ରାମ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍? ରାମ କ'ଣ ପ୍ରକୃତରେ କ'ଣ ଚିକିଙ୍କୁ ଛାଡ଼ି ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ବିବାହ କରିବେ? ଏ ସମ୍ପର୍କରେ କିଛି ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ତୋରି ପାଇଁ ତୋ ପାଇଁ ସିରିଏଲ ରାମଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଏଠାରେ ଦେଖିଥିବେ। ରାମଙ୍କ ପ୍ରକୃତ ନାମ ହେଉଛି ସାଗର ମହାନ୍ତି। ତ ସାଗର ମହାନ୍ତି ହେଉଛନ୍ତି ଜଣେ ଭଲ ଇଞ୍ଜିନିୟର। ସେ ସଫ୍ଟୱେର ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କୁ କୌଣସି ଜବ୍ ନ ମିଳିବା କାରଣରୁ ସେ ବର୍ତ୍ତମାନ ସମୟରେ ଅଭିନୟ କ୍ୟାରିୟର ପ୍ରତି ତାଙ୍କର ପିଲାଟି ଦିନରୁ ଦୁର୍ବଳତା ଥିଲା। ତ ଏହି କାରଣରୁ ସେ ଅଭିନୟ କ୍ୟାରିୟରକୁ ଫୋକସ୍ କରିଥିଲେ। ଏହାପରେ ସେ ଅଭିନୟ କ୍ୟାରିୟରରେ ବହୁତ ଭଲ ପାଇବା ପରେ ଏହି ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ପ୍ରଥମ ଥର ପାଇଁ ଅଭିନୟ କ୍ୟାରିୟରରେ ଡେବ୍ୟୁ କରିଥିଲେ। ଡେବ୍ୟୁ କରି ବହୁତ ଭଲ ପାଇବା ହାସଲ କରିଥିଲେ। ଆଉ ଏହି ସିରିଏଲରେ ଚିକିଙ୍କୁ ମଧ୍ୟ, ଚିକି ଆଉ ରାମଙ୍କ ଯୋଡ଼ିକୁ ମଧ୍ୟ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାମଙ୍କର ବିବାହ ପାଇଁ ଉପଯୁକ୍ତ ବୟସ ହୋଇସାରିଛି। ରାମଙ୍କ ପାଇଁ ଝିଅ ଖୋଜା ଚାଲିଛି। ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ରାମ କ'ଣ ପ୍ରକୃତରେ କ'ଣ ଚିକିଙ୍କୁ ଧୋକା ଦେଇ ଏବେ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ବିବାହ କରିବେ? ଏ ସମ୍ପର୍କରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ରାମ ଚିକିଙ୍କୁ ଛାଡ଼ି ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ବିବାହ କରିବେ। ଆଉ ରିଅଲ୍ ଲାଇଫରେ ତ ଆପଣମାନେ ସମସ୍ତେ ଦେଖିଥିବେ ଯେ କି ଚିକି ଆଉ ରାମକୁ ସବୁଦିନ ପାଇଁ ଅଲଗା କରିବା ପାଇଁ, ତାଙ୍କ ମଧ୍ୟରେ ସବୁବେଳେ ଫାଟକ ସୃଷ୍ଟି କରିବା ପାଇଁ ରୁହି ସବୁବେଳେ ବହୁତ ବଡ଼ ଷଡ଼ଯନ୍ତ୍ର କରିଥାଏ। ଆଜି ସତ ସତିକା ତାଙ୍କ ଦୁହିଁଙ୍କର ଫାଟକ ସୃଷ୍ଟି ହୋଇଛି। ରାମ ଏବେ ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ତାଙ୍କ ରିଅଲ ଲାଇଫରେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ଘଟିବ ଆଗକୁ, ତାହା ଆଗକୁ ସବୁ ଜଣାପଡ଼ିଯିବ। ଏଥିପାଇଁ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।